ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଭି ରିଭ୍ୟୁ କରିବା KGF chapter 2। दुनिया में हर कोई गलत है, लेकिन सही वही वही है जो कम गलत है। KGF chapter 2ରେ ପାଖାପାଖି ସେଠି ହିରୋ ଭିଲିଆନର କୌଣସି ପ୍ରକାର ଷ୍ଟୋରି ନାହିଁ। ଏଠି ଭିଲିଆନ ଆଉ ଭିଲିଆନ। ଏଠି କିଏ ବଡ଼ ଭିଲିଆନ ସେ ଆଉ ସବୁଠୁ ବଡ଼ ଭିଲିଆନ ଭିତରେ କାହାର ସଫ୍ଟ କର୍ଣ୍ଣର ଅଛି, କିଏ ସବୁଠୁ ଟିକିଏ ମାତ୍ରାରେ ମାନେ ଖରାପ କମ୍, ଏଇ ଜିନିଷଟା ଆପଣଙ୍କ ସାମ୍ନାକୁ ଦେଖାଯାଇଛି। କୌଣସି ପ୍ରକାର ଲିଟରାଲି ଆପଣ ଯଦି ଦେଖିନାହାନ୍ତି, କିଛି ଭାବନ୍ତୁନି, କୌଣସି କମେଣ୍ଟ ପଢ଼ନ୍ତୁନି ଭାଇ, ସିଧା ଯାଆନ୍ତୁ ଦେଖନ୍ତୁ। ଗୋଟିଏ ୱାର୍ଡ, ସିଧା ଯାଆନ୍ତୁ ଦେଖନ୍ତୁ। କାହିଁକିନା କମ୍ପ୍ଲିଟ୍ ଷ୍ଟୋରି କୌଣସି ପ୍ରକାରର ଆପଣଙ୍କୁ ମାନେ ଡିସାଟିସ୍ଫାଏ ହେବେ ନାହିଁ। ବହୁତ ବଢ଼ିଆ ହେଇଛି, ଏକ୍ସିଲେଣ୍ଟ ମୁଭି। ଯିଏ ଯୋଉ ଟାଇପ୍ର ନେଗେଟିଭ କହୁ, ଇଏ କହୁ, ସିଏ କହୁ, ଯାହା କହୁଛି, କିଛି ଶୁଣନ୍ତୁ ନାହିଁ। ଷ୍ଟୋରି ଯୋଉଠୁ ଏଣ୍ଡିଂ ହେଇଥିଲା ସେଇଠି ଷ୍ଟାର୍ଟ ହେଇଛି। ପ୍ରକାଶ ରାଜ ସେଠି କେବଳ ଷ୍ଟୋରିରେ ନେରେସନ୍ କରିଛନ୍ତି। ଲାଷ୍ଟ ଟାଇମ୍ ଯିଏ ମାନେ ଷ୍ଟୋରି କହୁଥିଲେ, ପ୍ରକାଶ ରାଜ ତାଙ୍କର ପୁଅ ହେଇଛନ୍ତି। ସିଏ ଷ୍ଟୋରି କହୁଛନ୍ତି ଆଗକୁ ଆଗକୁ କ'ଣ ହେଉଛି, ରକି କେମିତି କେଜିଏଫ୍ରେ ଗରୁଡ଼ାକୁ ମାରିଲା ପରେ ତାର ନିଜର ଆଧିପତ୍ୟ କେମିତି ଧୀରେ ଧୀରେ ବଢ଼େଇଛି। ଆଉ ଗୋଟେ ଲୋକକୁ ମନେ ରଖିଥିବେ, ବାନରମ ଯିଏ ତାର ସେନାପତି ଥିଲା, ତାକୁ ବି ଏଥିରେ ଭଲ ସ୍ପେସ୍ ଦିଆହେଇଛି, ଟାଇମ୍ ସ୍ପେସ୍ ଦିଆହେଇଛି। ସେ ମାନେ ୟଶଙ୍କ ସହିତ କାମ କରିଛନ୍ତି। ଆଉ ଭାଇ ରହିଲା ଷ୍ଟୋରି, ମାନେ ଏଥିରେ ଭିଲିଆନ ଏତେ ମାତ୍ରାରେ ପାୱାରଫୁଲ୍ ଅଛନ୍ତି, ଆପଣ ସଞ୍ଜୟ ଦତ୍ତ କୁହନ୍ତୁ, କାହିଁକି ନା ବାକି ସବୁ ଗ୍ୟାଙ୍ଗ ଏକଜୁଟ ହେଇଯାଇଛନ୍ତି। ନାୟକ ଖଲିଲ କୁହନ୍ତୁ, ଯିଏକି ମାନେ ବାହାରେ ଥିଲେ, ମାନେ ସମସ୍ତେ ଏକଜୁଟ ହେଇଯାଇଛନ୍ତି ରକି ଭାଇଙ୍କ ବିରୁଦ୍ଧରେ। ଆଉ ରକି ସେଠି କ'ଣ କରୁଛି, ସେ ଜିନିଷଟା ଦେଖିବା ପାଇଁ ଆପଣଙ୍କର ମାନେ ପୁରା ଏକ୍ସାଇଟମେଣ୍ଟ ଲେବୁଲ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ମାନେ ବଢ଼ିକି ରହିବ 100%। ତାପରେ ଲାଷ୍ଟ ସିନ୍ରେ ଗୋଟେ ସସ୍ପେନ୍ସ ଅଛି ନା, ସେ ସସ୍ପେନ୍ସଟା ମାନେ ଆପଣ କେବେ ବି ମାର୍କ କରିବେ। ମୋତେ ତ ଲାଗିଲା ଯେ ମାନେ ସେ ପାର୍ଲାମେଣ୍ଟ ଭିତରକୁ ଯାଇଛି ପ୍ରାଇମ୍ ମିନିଷ୍ଟରକୁ ମାରିବା ପାଇଁ, କିନ୍ତୁ ସେଠି ଏମିତି ଗୋଟେ ସସ୍ପେନ୍ସ ରିଭିଲ୍ ହେଲା, ମୋତେ ବି ମାନେ ଲାଷ୍ଟ ଏଣ୍ଡିଙ୍ଗ ଦେଖିଲେ ବହୁତ ଭଲ ଲାଗିଲା। ବହୁତ ଗୁଡ଼ାଏ ସ୍ୱାଗ ମାନେ ଅଛି ରକି ଭାଇଙ୍କର, ଯୋଉଟାକି ଆପଣଙ୍କର ପ୍ରତି 10 ମିନିଟ୍ରେ ଥରେ ତାଙ୍କର ଯୋଉ ମାନେ ନୂଆ ଡାଇଲଗ ଡେଲିଭରି ହଉ, କୋଉ ତାଙ୍କର ମାନେ କୋଉ ମାତ୍ରାରେ ଭିଲିଆନ ବଢ଼ିଗଲେ ପୁଣି ଏକୁ ବରାବରକୁ ଆଣୁଛନ୍ତି ରକି ଭିଲିଆନ, ଏମିତି କନଫ୍ଲିକ୍ଟ, ଏଇ କନଫ୍ଲିକ୍ଟ ଗୁଡ଼ା ପ୍ରତି 10 ମିନିଟ୍ 15 ମିନିଟ୍ରେ ଥରେ ଥରେ ଆପଣଙ୍କୁ ଜୋର ମାନେ ଜୋର ଜବରଦସ୍ତ ଲାଗିବ। ପାରାଲାଲ ହେଇକି ଦୁଇ ତିନିଟା ଷ୍ଟୋରି ଚାଲୁଛି। ସେପଟରେ ମାନେ ଇଲେକ୍ସନ ଷ୍ଟୋରିକୁ ଦେଖା ହେଉଛି, ଯୋଉଠି ରବିନା ଟଣ୍ଡନ ମାନେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ହେବେ, ସିଏ ଗୋଟେ ଷ୍ଟୋରି ଚାଲୁଛି। ଅଧିରାର ଗୋଟେ ଷ୍ଟୋରି ଚାଲୁଛି, ତା ସହିତ ରକିର ପର୍ସନାଲ ଲାଇଫର ଗୋଟେ ଷ୍ଟୋରି ଚାଲୁଛି, କେଜିଏଫର ଗୋଟେ ଷ୍ଟୋରି ଚାଲୁଛି। ସବୁ ପାରାଲାଲ ଷ୍ଟୋରି ଏକାଥରକେ ଆଗକୁ ଆଗକୁ ବଢିଛି। ଲିଟରାଲି ସବୁ କମ୍ପ୍ଲିଟ୍ ଆପଣଙ୍କୁ ଭଲ ଲାଗିବ। ଆକ୍ସନ୍ ସିନ୍ ତ ମାନେ ଏଇଟା ତ ଆକ୍ସନ୍ ଫିଲ୍ମ, ଆକ୍ସନ୍ ସିନ୍ ବିଷୟରେ ମୁଁ ମାନେ ଟୋଟାଲ କିଛି କହିବିନି। ସଞ୍ଜୟ ଦତ୍ତ ଆକ୍ଟିଂ କୁହନ୍ତୁ, ରକି ଭାଇଙ୍କର ଆକ୍ଟିଂ କୁହନ୍ତୁ, ଆଉ ଶ୍ରୀନିଧି ଯିଏ ହିରୋଇନ୍ ଅଛନ୍ତି ତାଙ୍କର ଆକ୍ଟିଂ କୁହନ୍ତୁ, ରବିନା ଟଣ୍ଡନ ମ୍ୟାମଙ୍କର ମାନେ ମୁଁ କହୁଛି ଏଇଟା ଗୋଟେ ନୂଆ ରୂପ। ତାଙ୍କୁ ସବୁବେଳେ ମାନେ ସବୁ ଫନି କମେଡ଼ି ଏଇ ଟାଇପ୍ର ରୋଲ୍ ଦିଆଯାଏ। ମୁଁ କହୁଛି ଗୋଟେ ଏକ୍ସେଲେଣ୍ଟ ୱାର୍କ ଦେଇଛନ୍ତି, ବଢ଼ିଆ ୱାର୍କ, ଆକ୍ଟିଂ ଜବରଦସ୍ତ ହେଇଛି ସମସ୍ତଙ୍କର। ଷ୍ଟୋରି ତ ପୁରା ମାନେ ଯେମିତି ମାନେ ସେ ମା ପୁଅର ରିଲେସନ୍ କେମିତି ଧୀରେ ଧୀରେ ଆଗକୁ ବଢୁଛି, ସେ କ'ଣ କ'ଣ ଆଗକୁ ଆଗକୁ କରୁଛି, ଷ୍ଟୋରି ଆପଣଙ୍କୁ ବହୁତ ଲାଜବାବ ଲାଗିବ, ବହୁତ ବଢ଼ିଆ ଲାଗିବ। ରକି ଭାଇ ବେଷ୍ଟ, ଆଉ କିଛି ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ମଝିରେ ମଝିରେ ଏମିତି ଏମିତି ସିନ୍ ଅଛି ନା, ମଝିରେ ଗୋଟେ ଜାଗାରେ ମାନେ ଯେତେବେଳେ ସଞ୍ଜୟକୁ ରକି ଭାଇ ଚାରିପଟରୁ ଘେରିକି ଗନ୍ ମାନେ ଏକାଥରକେ ଫାୟାରିଂ କରିବେ, ଉଫ୍ କି ସିନ୍, କି ସ୍ୱାଗ ତାଙ୍କର। ସେ କିଛି ନାହିଁ, ହାତରେ କିଛି ଧରିନଥିବେ, ଏମିତି ବନ୍ଧୁକଟା ଧୀରେ ଉଠେଇବେ, ନିଜେ କିକ୍ କରିବେ, ଷ୍ଟାର୍ଟ କରିବେ, ଉଫ୍ କି ସିନ୍, ଆଉ ରୋମ ମୂଳ ଟାଙ୍କୁରି ଉଠିବ। ବଢ଼ିଆ ବଢ଼ିଆ ସିନ୍ ଅଛି, ବଢ଼ିଆ ବଢ଼ିଆ ସିନ୍। ଗୋଟେ ଗୀତ ଅଛି ଫିଲ୍ମ ଭିତରେ, ଗୀତଟା ମାନେ କାହିଁକିନା ଷ୍ଟୋରି ଏତେ ଫାଷ୍ଟ ମୁଭିଂ କରୁଥିଲା, ଗୀତଟା ମୋତେ ଏତେ ମାନେ ମୁଁ ମାନେ କ୍ଲିୟର ହେଇପାରିଲିନି, କିନ୍ତୁ ମାନେ ଭଲ ଭଲ ଲାଗିବ, ଭଲ ଲାଗିବ। ଆଉ ପୁରା ଫିଲ୍ମ ରକି ଭାଇଙ୍କ କାନ୍ଧରେ ଯାଇଛି। ଇଣ୍ଟରଭାଲ ପର୍ଯ୍ୟନ୍ତ ଆପଣ ମାନେ ରବିନା ଟଣ୍ଡନ ମ୍ୟାମ୍ ଆସୁନାହାନ୍ତି, ଇଣ୍ଟରଭାଲ ପର୍ଯ୍ୟନ୍ତ ଏଇ ଷ୍ଟୋରି ଆଗକୁ ଆଗକୁ ବଢୁଛି। ଏମାନେ କେମିତି ତାଙ୍କୁ ପଛରେ କରୁଛନ୍ତି, ଏମାନେ କେମିତି ମାନେ ଗରୁଡ଼ା ମଲା ପରେ କେମିତି ଅଧିରାକୁ ଆଣୁଛନ୍ତି, ଆଉ ସେ ଯୋଉ ନାୟକ ଖଲିଲକୁ ଆଣୁଛନ୍ତି, ଏଇ ଯୋଉ ଲୋକଙ୍କୁ ଆଣୁଛନ୍ତି ସାମ୍ନାକୁ, ଏଇଠି ଷ୍ଟୋରି ଆଗକୁ ବଢୁଛି। ତାପରେ ଚୋଟ ଖାଉଛି ରକି ଭାଇ ଆଉ ଉଠୁଛି।
ତାପରେ ସେ ଯେତେବେଳେ ରିବେକ୍ କରୁଛି, ତାପରେ ସେ ଜଣ ଜଣକା ଜଣ ଜଣକା ପୁରା ତା ମାନେ ତାର ଯେଉଁ ଷ୍ଟାଇଲ୍, ସେଇ ଷ୍ଟାଇଲରେ ପୁରା ମାନେ ରିଭେଞ୍ଜ ନେଉଛି। ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ। ମାନେ ମୁଁ କୌଣସି ମାନେ ଅବଶ୍ୟ ଟିକେ ଇମୋସନ୍ ଜିନିଷଟା କମ୍ ହେଇଛି, କାହିଁକିନା ଷ୍ଟୋରି ଅଲରେଡ଼ି ଆଗକୁ ବଢ଼ିଯାଇଛି, ଅଲରେଡ଼ି ପିଲା ବଡ଼ ହେଇକି ଆଗକୁ ପଳେଇ ଆସିଛି, ବହୁତ ଆଗକୁ ପଳେଇ ଆସିଛି। ତେଣୁକରି ଷ୍ଟୋରି ବହୁତ ଲାର୍ଜ ସ୍କେଲ୍ ହେଇଛି। ଏମିତି ଆକ୍ସନ୍ ସିନ୍ ଅଛି ଯେଉଁଟା ଆପଣ ଟିଜର ଦେଖିଥିବେ, ଯେଉଁଥିରେ ମାନେ ଗୋଟେ ପୋଲିସ ଟୋଟାଲ ପୋଲିସ ଷ୍ଟେସନକୁ ମେସିନ୍ ଗନ୍ ଧରିକି ଯେଉଁ ଫାୟାରିଂ କରୁଛନ୍ତି, ସେ ସିନ୍ ଉଫ୍, ପୁରା ମାନେ ଯେତେବେଳେ ବିଲ୍ଡ କରୁଛନ୍ତି ସେ ସିନ୍ ମାନେ ବଢ଼ିଆ ହେଇଛି, ବଢ଼ିଆ ଲାଗିବ। ଆଉ ପୁରୁଣା ଯେଉଁମାନେ କେଜିଏଫ୍ ଚାପ୍ଟର 1 ବହୁତ ଡାଇଲଗ୍ ଉଠା ହେଇଛି, ପାଖାପାଖି ମାନେ ଯେଉଁଟା ହାର୍ଟ ଟଚିଂ ଡାଇଲଗ୍ ଥିଲା, ବହୁତ ଡାଇଲଗ୍ ଉଠା ହେଇଛି, ବଢ଼ିଆ ଲାଗିବ ଆପଣଙ୍କୁ। ଭାଇମାନେ ଯଦି ଦେଖିନାହାନ୍ତି ତାହେଲେ ନିଶ୍ଚିତ ଯାଇ ଦେଖନ୍ତୁ। ତା ସହିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କୁ ଏ ଫିଲ୍ମ କେମିତି ଲାଗିଲା। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ, ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଲକି ଲେଙ୍କା ରିଭ୍ୟୁଜ୍, ସେଥିରେ ଜଏନ୍ କରିଯାଆନ୍ତୁ, ବହୁତ କିଛି ଜିନିଷ ସେଠି ଆପଣଙ୍କୁ ମିଳିବ। ତା ସହିତ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାର। ଆପଣ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଏଇ ଚ୍ୟାନେଲରେ ହିନ୍ଦୀ ୱେବ୍ ସିରିଜ୍ ମୁଭିର ରିଭ୍ୟୁ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।